ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ଚାଷୀ। ତେଜିଲା କୃଷକ ଆନ୍ଦୋଳନ। ବାତ୍ୟା ଜୱାଦରେ କ୍ଷତି ପାଇଁ ଋଣ ଛାଡ଼, ଇନପୁଟ ସବସିଡି ଏବଂ ରବି ଫସଲ ଋଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକର ପାଞ୍ଚଟି ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତ ଚାଷୀ ଆଜି ତହସିଲଦାରଙ୍କ ଜରିଆରେ ତିନି ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ପ୍ରଦାନ। ନୀଳଗିରି ବସଷ୍ଟାଣ୍ଡ ପାଖରୁ ପଦଯାତ୍ରାରେ ଆସି ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ଏହି ବିକ୍ଷୋଭରେ ବିଭିନ୍ନ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଛି। ଦାବିଗୁଡ଼ିକ ହେଲା ଇନପୁଟ ସବସିଡି, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ଏବଂ ରବି ଫସଲ ପାଇଁ ପୁନଶ୍ଚ ଋଣ ମଞ୍ଜୁର କରାଯାଉ। ଏହି ବିକ୍ଷୋଭ ସଭାରେ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ନିରଞ୍ଜନ ବାରିକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜୟ ସହ କମଳାକାନ୍ତ ବାରିକ, ପୁରୁଷୋତ୍ତମ ସେଠୀ, ଯଶୋଦାନନ୍ଦନ ସିଂଙ୍କ ସମେତ ପ୍ରମୁଖ ନେତୃତ୍ୱ ଉପସ୍ଥିତ ଥିବା ବେଳେ ଆସନ୍ତୁ ଜାଣିବା ପ୍ରଶାସନ ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କିପରି ତୀବ୍ର ସମାଲୋଚନା କରିଛନ୍ତି।
ଏଇଭଳି ଏକ ଅବସ୍ଥା ଭିତରେ ଆମେ ଅଛୁ। ତେଣୁ ଆମେ ନିଷ୍ପତ୍ତି କରିବା କାହାକୁ ଦବା। ଏଠି ସବକଲେକ୍ଟର ରିଟାୟାର୍ଡ କରିଗଲେ, ତାଙ୍କ ବଦଳରେ କେହି ଆସୁନାହାନ୍ତି। ଏଠି ଚାନ୍ଦା ଚପଟ ଏତେ ଚାଲିଛି ଯେ ଇଏ ଅଫିସର ଗୁଡା କେହି ଜଏନ୍ କରିବାକୁ ରାଜି ହଉନାହାନ୍ତି। ଆଉ ଜଣେ ଜଣେ ଅଛନ୍ତି, ସେ ଚାରିଆଡେ ଚାନ୍ଦା ପାଇଁ ଘୁରୁଛନ୍ତି। ଜଣେ ଜଣେ ଅଫିସର 10ଟା 5ଟା ଅଫିସ ଦାୟିତ୍ୱ ନେଇଛନ୍ତି ଏବଂ ପକେଟ ଖୋଲିବାର ବ୍ୟବସ୍ଥା କରୁଛନ୍ତି। ଚାଷୀ ଯେତେବେଳେ ହତାଶ ହଉଛି, ମିଛ ରିପୋର୍ଟ କରିଦଉଛନ୍ତି 30%। ମୁଁ ଜାଣେ ନାହିଁ, ମତେ ତ ସରକାରୀ କର୍ମଚାରୀ ମାନେ କହୁଥିଲେ ଆମେ 50-60 ଦେଇଛୁ ବୋଲି। ଏ ଶୁଣିଲି ପରଦିନ ବିଧାୟକ ଟେଲିଫୋନ କରିଥିଲେ, ଆମର ଯେ ଚଳନ୍ତି ପ୍ରତିମ ନୀଳଗିରିର ବିଧାୟକ, ସେ ଟେଲିଫୋନ କରିଥିଲେ। ତାଙ୍କୁ କାଳେ ତାଙ୍କ କର୍ମଚାରୀ ମାନେ କହିଲେ 30 ଭାଗ ହେଇଛି କ୍ଷତି। ତାହେଲେ ଏଇଠୁ ବୁଝନ୍ତୁ ଯେ ଅବସ୍ଥା କଣ ଆମ ନୀଳଗିରି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।